ଶ୍ରୀମନ୍ଦିରରେ ବନକ ଲାଗି ନୀତିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଆଜି ବନକ ଲାଗି ନୀତି କରିବାକୁ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଧମକ ଦେଇଛି। ସେପଟେ ଦତ୍ତ ମହାପାତ୍ର ସେବକଙ୍କୁ ଆଜି ବନକ ଲାଗି କରିବା ପାଇଁ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 2018 ମସିହା ନିଷ୍ପତ୍ତି ଅନୁସାରେ ଆଜି ବନକ ଲାଗି କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯୁକ୍ତି ରଖିଛନ୍ତି। କହିଛନ୍ତି, ଆଜି ବନକ ଲାଗି କରା ନଗଲେ ଧାରା 33 ଅନୁଯାୟୀ ସେବାରୁ ହଟିବେ ଦତ୍ତ ମହାପାତ୍ର ସେବକ। ହେଲେ ରେକର୍ଡସ ଅଫ୍ ରାଇଟ୍ସ ଆଧାରରେ ବନକ ଲାଗି କରିବା ଜିଦ୍ରେ ଅଟଳ ରହିଛନ୍ତି ଦତ୍ତ ମହାପାତ୍ର ସେବାୟତ। ଆସନ୍ତାକାଲି ନୀତି କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଅନୁରୋଧ କରିଛନ୍ତି ଦତ୍ତ ମହାପାତ୍ର ସେବାୟତ। ଆଉ ଗତ 19 ତାରିଖରେ ଦତ୍ତ ମହାପାତ୍ରଙ୍କୁ ଠାକୁରଙ୍କ ବନକ ଲାଗି କରିବାକୁ ନିର୍ଦ୍ଦେଶ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ଦତ୍ତ ମହାପାତ୍ର ନିଯୋଗ ଏହା କରିନଥିଲେ। ଏଥିପାଇଁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ଜବାବରେ ନିଯୋଗ ପକ୍ଷରୁ ଦାଖଲ ଉତ୍ତର ସନ୍ତୋଷଜନକ ନଥିଲା। ଏହାପରେ ପୁଣି ଥରେ ଆଜି ବନକ ଲାଗି କରିବାକୁ ନିର୍ଦ୍ଦେଶ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏ ନୀତିକୁ ନେଇ ବର୍ତ୍ତମାନ ସମୟରେ ଅନେକ ବିବାଦ ଦେଖିବାକୁ ମିଳୁଛି। ଆମେ ଗତକାଲି ଦେଖିଥିଲୁ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ କହିଥିଲା ଯଦି ଆଜି ନୀତି କରା ନ ଯାଉଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଦତ୍ତ ମହାପାତ୍ର ସେବକମାନେ ଏବେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି।
ନିଶ୍ଚିତ ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କର ବନକ ଲାଗି ନିହାତି ପକ୍ଷେ ଶ୍ରୀମୁଖ ଶୃଙ୍ଗାର ଏକ ବିଶେଷ ନୀତି ଥାଏ ଏବଂ ଯେଉଁ ନୀତିକୁ ନେଇକି ବର୍ତ୍ତମାନ ଗୋଟେ ବିବାଦ ଲାଗି ରହୁଛି ଦତ୍ତ ମହାପାତ୍ର ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, କାହିଁକିନା ନୀଳାଦ୍ରି ବିଜେ ପରଠାରୁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହୋଇନାହିଁ, ଯାହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ 21 ତାରିଖରେ ଗୋଟେ ଚିଠି କରାଯାଇଥିଲା, କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା ଏବଂ ଗତକାଲି ମଧ୍ୟ ଗୋଟେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏବଂ ଆଜି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିବା କଥା, ଆଜି ଯାହା 2018 ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ବୁଧବାର ଏବଂ ଗୁରୁବାର କରାଯିବ ଏବଂ ବୁଧବାର କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା। କାହିଁକି ଦତ୍ତ ମହାପାତ୍ର ସେବାୟତ ବୁଧବାର ଶ୍ରୀମୁଖ ଶୃଙ୍ଗାର କରୁନାହାନ୍ତି, ତାକୁ ନେଇ ଗୋଟେ ବିବାଦ ଲାଗି ରହିଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଦୁର୍ଗା ଦାସ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଯେଭଳି ଭାବରେ ଗୋଟେ ଦତ୍ତ ମହାପାତ୍ର ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଗୋଟେ ବିବାଦ ଲାଗି ରହିଛି ଏବଂ ଆପଣ ଯେହେତୁ ପରିଚାଳନା କମିଟିର ସଦସ୍ୟ, ଆପଣ ମଧ୍ୟ ବାରମ୍ବାର ମଧ୍ୟ ତାଙ୍କ ଘରକୁ ଯାଉଛନ୍ତି, ବୁଝେଇବା ପାଇଁ ମଧ୍ୟ ସେଥିରେ ଗୋଟେ ଆରମ୍ଭ କରିଛନ୍ତି, ପ୍ରୟାସ ଜାରି ରଖିଛନ୍ତି। କ'ଣ ରହିଛି ବିବାଦ, କ'ଣ ରହିଛି ଏବଂ କାହିଁକି ସେମାନେ ରାଜି ହେଉନାହାନ୍ତି ବୁଧବାର କରିବା ପାଇଁ?
ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ ବୁଝାମଣାର ଅଭାବ ବୋଲି କହିବା, ଯେହେତୁ ରେକର୍ଡ ଅଫ୍ ରାଇଟ୍ରେ ଗୁରୁବାର, ଯେଉଁଟାକି ଦତ୍ତ ମହାପାତ୍ରଙ୍କ ଇଣ୍ଡିଭିଜୁଆଲ ସେବା ପାର୍ଟରେ ଅଛି, ଗୁରୁବାର ବା ଭିଡ଼ ଥିଲେ ବୁଧବାର ଦିନ ବନକ ଲାଗି କରାଯିବ। ସେହିପରି ରେକର୍ଡ ଅଫ୍ ରାଇଟ୍ର ନୀତି ପାର୍ଟରେ ଯେଉଁ ବିଭିନ୍ନ ଠାକୁରଙ୍କର ବିଭିନ୍ନ 12 ମାସରେ ଯେଉଁ 13 ଯାତ୍ରା ହୁଏ, ବିଭିନ୍ନ ପ୍ରକାର ଯେଉଁ ଦୈନନ୍ଦିନ ନୀତି ହୁଏ, ପର୍ବପର୍ବାଣୀ ହୁଏ, ସେଥିରେ ମଧ୍ୟ ବନକ ଲାଗି ସମ୍ପର୍କରେ ବର୍ଣ୍ଣନା ଅଛି। ସେଥିରେ ବନକ ଲାଗିରେ ବର୍ଣ୍ଣନା ଅଛି ବୁଧବାର, ପ୍ରଥମେ ବୁଧବାର କିମ୍ବା ଗୁରୁବାର କରିବା ପାଇଁ। ତ 2018 ମସିହାରେ ମନ୍ଦିର ପ୍ରଶାସନ ପକ୍ଷରୁ ଦତ୍ତ ମହାପାତ୍ରଙ୍କୁ ଗୋଟିଏ ଚିଠି ଦିଆଯାଇଥିଲା ଯେ ବୁଧବାର ଦିନ ବନକ ଲାଗି କରିବା ପାଇଁ। ସେ ଅନୁସାରେ ବନକ ଲାଗି ବୁଧବାର ଦିନ ହେଇ ଆସୁଥିଲା। ଯେହେତୁ ରେକର୍ଡ ଅଫ୍ ରାଇଟ୍ରେ ମଧ୍ୟ ଉଲ୍ଲେଖ ଅଛି, ଗୁରୁବାର ଭିଡ଼ ହେଲେ ବା ଗୁରୁବାର ଯଦି କିଛି ଯାତ୍ରା ଥିବ, ଭିଡ଼ ମତଲବ ମାନେ ଯାତ୍ରା ଯେମିତି ଏକାନ୍ତ ହେଲା କିମ୍ବା ନକ୍ଷତ୍ର ହେଲା କିମ୍ବା ଅନ୍ୟ କୌଣସି ନୀତି ଥିବ, ତେବେ ସେଦିନ ବୁଧବାର ଦିନ କରାଯାଏ, ଯେଉଁଟାକି ବୁଧବାର ଦିନ ମଧ୍ୟ ଅତୀତରେ କରାଯାଇଛି ଏବଂ ମଧ୍ୟ ଏବେ ମଧ୍ୟ ଆମେ ଆଶା ରଖିଥିଲୁ ବୁଧବାର ଦିନ କରାଯିବ ବୋଲି। ତେଣୁ ଏହାକୁ ନେଇ ଗୋଟିଏ ମତପାର୍ଥକ୍ୟ ସୃଷ୍ଟି ହେଇଛି, ଯାହାକୁ ନେଇ ଆମେ ଆଲୋଚନା କରୁଛୁ। ଆମେ ଆଶା ରଖିଛୁ ନିଶ୍ଚିତ ଏହାର ସମାଧାନ ହେବ ଏବଂ ଠାକୁରଙ୍କର ନୀତି ଶୃଙ୍ଖଳିତ ଭାବରେ ହେବ ବୋଲି ଆମେ ବିଶ୍ୱାସ ରଖିଛୁ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିବା କଥା, ଯଦି ଆଜି ସେମାନେ ନ କରନ୍ତି ତାହେଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ, ଯାହାକି ସୁଦସ୍ୱରଙ୍କ ପ୍ରସ୍ତାବ ଗୋଟେ ଆସୁଛି, ଏ ପ୍ରସଙ୍ଗ ଆସୁଛି। ତ ନିହାତି ଯୋଉ ଶ୍ରୀମନ୍ଦିର ଧାରା 33 ଅନୁଯାୟୀ।
ଦେଖନ୍ତୁ, ସେ ଦିଗକୁ ବର୍ତ୍ତମାନ ଆମେ ଯାଇନୁ। ଆମେ ଆଶା ରଖିଛୁ ଏହାର ସମାଧାନ ସହଜରେ ହେଇଯିବ। ତେଣୁ ସେ ବିଷୟ ଆମେ ଆଶା ବର୍ତ୍ତମାନ ସେ ବିଷୟରେ ଚିନ୍ତା କରାଯାଇନି, ବିକଳ୍ପ ଚିନ୍ତା କରାଯାଇ ନାହିଁ, ସେ ବିଷୟ ସମୟ ଆସିନି ସେ ବିଷୟରେ। ତେଣୁ ଆମେ ଆଶା ରଖିଛୁ ଦତ୍ତ ମହାପାତ୍ରଙ୍କ ଦ୍ୱାରା ହିଁ ବନକ ଲାଗି କରାଯିବ।
କିନ୍ତୁ ଦତ୍ତ ମହାପାତ୍ର ଗୋଟେ ଅଭିଯୋଗ ହେଉଛି ସାମଗ୍ରୀ ପହଞ୍ଚି ନାହିଁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଓ ଆଜି ସମ୍ଭବ ନୁହେଁ ବୋଲି ସେମାନେ ମଧ୍ୟ ଗୋଟେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ସେଇଟା ସେମାନେ ଉତ୍ତର ଦେଇପାରିବେ। ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚାଯାଏ କି ସେମାନେ ନିଜେ ମନ୍ଦିର ଅଫିସରୁ ସଂଗ୍ରହ କରନ୍ତି, ସେଇଟା ସେମାନେ ଉତ୍ତର ଦେଇପାରିବେ ଭଲ ଭାବରେ। ଆଉ ଆଜି କରିବା କଥା, ଯଦି ତାଙ୍କର କରିବାର କଥା ଅଛି, ଯଦି କରିବେ, ଚିଠି ତ ଦିଆଯାଇଛି କରିବା ପାଇଁ, ଆମେ ଆଶା ରଖିଛୁ। ବାକି ଦେଖାଯାଉ କ'ଣ ହେଉଛି ଆଗକୁ।
ଆପଣ ଭାବୁଛନ୍ତି କି ଆଜି ଦତ୍ତ ମହାପାତ୍ର ସେବାୟତ ଶ୍ରୀମୁଖ ଶୃଙ୍ଗାର କରିବେ ବୋଲି ଭାବୁଛନ୍ତି?
ଆଶା ତ ଅଛି, ଦେଖାଯାଉ କ'ଣ ହେଉଛି। ବିଶ୍ୱାସ ତ ଅଛି, ଦେଖାଯାଉ କ'ଣ ହେଉଛି।
ତ ନିଶ୍ଚିତ ଭାବେ ଆଲୋଚନା କରିଥିଲେ ପରିଚାଳନା କମିଟିର ସଦସ୍ୟ ଦୁର୍ଗାଦାସ ମହାପାତ୍ର ଥିଲେ, ଯେ କି କହିବା କଥା ଗୋଟେ ଆପୋଷ ସମାଧାନ କରିବା ପାଇଁ ବର୍ତ୍ତମାନ ଜାରି ରହିଛି। ତାରି ଭିତରେ ଦତ୍ତ ମହାପାତ୍ର ସେବାୟତଙ୍କ ଘରକୁ ମଧ୍ୟ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଯାଉଛନ୍ତି, ସେମାନଙ୍କୁ ବୁଝେଇବେ ଏବଂ ଯାହାକି ଗୋଟେ ପଟେ ସେମାନଙ୍କୁ ଆପୋଷ ବୁଝାମଣା କରିକି ଆଜି କରିବା ପାଇଁ ଚିନ୍ତା କରାଯାଉଛି। କିନ୍ତୁ ଗୋଟେ କଥା ଆମେ କହି ରଖିବା କି ଯେଉଁ ଦତ୍ତ ମହାପାତ୍ର ସେବାୟତ ମାନେ ସେମାନେ ସ୍ପଷ୍ଟ ଭାବେ କହିଛନ୍ତି ଆଜି କରିବେ ନାହିଁ ବୋଲି କହିଛନ୍ତି ଏବଂ ଆସନ୍ତାକାଲି କରିବେ ବୋଲି କହିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ କୁହାଯାଉଛି ଯଦି ଆଜି ନ କରନ୍ତି ତାହେଲେ ଶ୍ରୀମନ୍ଦିର ଧାରା ଅନୁଯାୟୀ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ବିକଳ୍ପ ଚିନ୍ତା କରାଯାଇଛି ବୋଲି କୁହାଯାଉଛି, ଯାହାକି ସୁଦସ୍ୱାରଙ୍କୁ ନେଇକି ଏହି ନୀତି କରାଯିବ ବୋଲି କୁହାଯାଉଛି। ତେବେ ଦେଖାଯାଉ, ଯେହେତୁ ମଧ୍ୟାହ୍ନ ଧୂପ ପରେ ନୀତିଟି ଅନୁଷ୍ଠିତ ହେଇଥାଏ, ମଧ୍ୟାହ୍ନ ଧୂପ ପରେ କ'ଣ କରାଯାଉଛି ତାପରେ ଏବେ ସମସ୍ତଙ୍କୁ ମଧ୍ୟ ନଜର ରହିବ। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।